ଆଜ୍ଞା, ଆପଣ ଭାବୁଛନ୍ତି କି କବାଟ ଖୁସିରେ କାହାକୁ ଠକ ଠକ କରିବାକୁ ଯାଉନି? ଆଜି ବୃଦ୍ଧ ବାପା ବିରାଟ, ଘରେ କେହି ନାହାନ୍ତି। ଯେତେବେଳେ ଛୁଆଟା ଯେମିତି ଗାଲୁରୁ ଗାଲୁରୁ ହେଇକିରି କଥା ହେଉଥାଏ, ବାପା ମା ଯେତେ କହୁଥାନ୍ତି କାହିଁ ପାଟି କରୁଛୁ, ଚୁପ୍ ହୁଏନି। ଆଜି ସେଇ ବାପା ଦିନେ ବଡ଼, ସେଇ ପିଲା ଦିନେ ବଡ଼ ହେଇ ହେଇ ଆଜି ବୃଦ୍ଧରେ ପହଞ୍ଚି ଯାଇଛି। ପିଲାଙ୍କୁ ମଣିଷ କରିବା ପାଇଁ କେତେ ସ୍ୱପ୍ନ ଦେଖିଦେଇଛି। ସବୁ ସ୍ୱପ୍ନ ଭିତରେ ଯେତେବେଳେ ପିଲାଟାର ସାହାରା ବାପା ଥିଲା, ଆଜି ସେଇ ବାପା ଖୋଜୁଛି ମୋ ସାହାରା, ମୋ ଆଶା ବାଡ଼ି ଆଜି ଆମେରିକା ପଳେଇଛି। ଖବର କଲେ ବି ମୋ ପୁଅ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିପାରିବ ନାହିଁ। ମୁଁ କେବେ ଚାହିଁବିନି। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ କହିବି। ରାବଣ ତା ନିଜ ପାଇଁ, ତା ବାପା ପାଇଁ ଖରାପ ହେଇପାରେ, କିନ୍ତୁ ତା ପୁଅ ପାଇଁ ସେ ଖରାପ ନୁହଁ। ବାପା କେବେ ଖରାପ ନୁହଁ, ପୁଅ ବରଂ ରାବଣ ପୁଅ ହିସାବରେ ଖରାପ, କଂସ ପୁଅ ହିସାବରେ ଖରାପ, କିନ୍ତୁ ବାପା ହିସାବରେ ଆପଣ ଦେଖନ୍ତୁ, ବାପା କେବେ ପିଲାର ଅମଙ୍ଗଳ ଚିନ୍ତା କରେନି। ଆଜି ଯେଉଁ ବାପା ଚିନ୍ତା କରୁଛନ୍ତି, କ'ଣ କହୁଛନ୍ତି? କହିଲେ ଯେଉଁ ବାପା ଦିନେ ପୁଅକୁ ସାହାରା ଦେଉଥିଲା, ପୁଅ କହୁଥିଲା ବାପା ଆଜି ଇଣ୍ଟରଭ୍ୟୁ ଅଛି ଯିବା, ବାପା ଛୁଟି ନେଇକି ଯାଉଥିଲେ। ଯେଉଁ ବାପା କର୍ତ୍ତବ୍ୟ ପରାୟଣରେ କେବେ ବି ଅବହେଳା କରିନଥିଲା, ତା କର୍ତ୍ତବ୍ୟ କରିଥିଲା, ଆଜି ସେଇ କର୍ତ୍ତବ୍ୟର ସ୍ତମ୍ଭଟି ମୋର ଆଜି ଭୁଷୁଡ଼ି ପଡ଼ିଛି। ଆଜି ମୋ ଆଶାବାଡ଼ିଟା ମୋର ହଜିଯାଇଛି। ଆଜି ମୋର ସମସ୍ତ ସୁଖ ସରିଯାଇଛି। ଆଜି ମୁଁ ନିଃସ୍ୱତା ଅଛି। ଏ ଘର ଭିତରେ କିଛି ନାହିଁ, କେହି ନାହାନ୍ତି, ମୁଁ ବଇଛି, କେତେବେଳେ ଟଳି ପଡ଼ିବି କେହି ଜାଣିପାରିବେ ନାହିଁ। ହେ ବାପା, ଏଇ ତ ହେଉଛି ଏ ସଂସାର। କ'ଣ କହିବେ? ଇଏ ଯେଉଁ ଖବରକାଗଜ ଦେବା ପାଇଁ ଆସିଥିବା ବ୍ୟକ୍ତି ଜଣକ ପୁରା କାଗଜ ଦେବା ପାଇଁ ଆସିଥିଲେ, ମୋର ଡେରି ହେଉଥିଲା, କିନ୍ତୁ ଆଜି ଏଇ ଉପକୌଶଳ ବାବୁଙ୍କ ସହିତ କଥାବାର୍ତ୍ତା ହଉ ହଉ ୟା ଭିତରେ ଅନେକ ଆଶାର ସ୍ତମ୍ଭ ଠିଆ କରି ପକାଇଛନ୍ତି। ସିଏ କହୁଛନ୍ତି, ଆରେ ଜଗତରେ ଏମିତି ଅନେକ ବୃଦ୍ଧ ପିତାମାତା ଏକା ଏକା ଘରେ ରହିଛନ୍ତି, ସେମାନଙ୍କ ପାଖରେ ଜଣେ କିଏ କଥା ହେବା ପାଇଁ ନାହାନ୍ତି। ସେ ଆଜିର ସମାଜକୁ କହୁଛନ୍ତି, କହିଲେ ହେ ଆଜିର ସମାଜରେ ସମସ୍ତେ ଡେଭଲପମେଣ୍ଟ ଯୁଗରେ, ସମସ୍ତେ ନୂତନ କୌଶଳ ଯୁଗରେ ଥିବା ହେ ପୁତ୍ରମାନେ, ଯଦି ତୁମେ ବଡ଼ ମୋବାଇଲ ଧରିଛ, ତୁମ ବାପାମାନଙ୍କ ପାଖକୁ ଗୋଟେ ମୋବାଇଲ ଧରିଦିଅ, ହ୍ୱାଟ୍ସଅପ୍ ଖୋଲିଦିଅ, ଦୈନିକ କୁହ ବାପା ଜୟ ଜଗନ୍ନାଥ ଲେଖିକି ମୋ ପାଖକୁ ପଠେଇବ। ଯେଉଁଦିନ ବାପାର ମେସେଜ ନଗଲା, ତୁରନ୍ତ ପଡ଼ିଶା ଘରକୁ ଫୋନ୍ କର, ମୋ ବାପାର କିଛି ହେଲା କି, ମୋ ମାଆର କିଛି ହେଲା କି? କାମ ତମର ପଛରେ, କମ୍ ସେ କମ୍ ଯଦି ଦୂରରେ ଅଛ ବାପାଙ୍କ ସହିତ ଲିଙ୍କ ରଖ। ପ୍ରତ୍ୟେକ ବାପା ମା ଇଏ ନିଃସ୍ୱତା ସମୟରେ ଯେତେବେଳେ ପୁତ୍ରର ଆଶା ଖୋଜନ୍ତି, ତୁମେ କେବେ ତାଙ୍କୁ ହାତ ଛଡ଼ା କରିଦିଅନି, କିଛି ନା କିଛି ବ୍ୟବସ୍ଥା କର, ନହେଲେ ପାଖକୁ ନେଇଯାଅ। ଶେଷରେ କଥା ରଖିଛନ୍ତି, ନା ମୁଁ 500 ଟଙ୍କା ନେବିନି, ମୁଁ ଦୈନିକ ଆସିବି, ତୁମକୁ ଦେଖିବି, ତୁମ ଭଲ ମନ୍ଦ ପଚାରିକି ଯିବି, ଦୈନିକ ମୁଁ ଆସିବି, ତୁମକୁ ସକାଳେ ଘଣ୍ଟାଟେ ଆସିବି, ସନ୍ଧ୍ୟାବେଳେ ଘଣ୍ଟାଟେ ଆସିବି, ଆପଣ ମୋତେ କିଛି ପଇସା ଦେବେନି, ଆଜିଠାରୁ ଆପଣ ମଧ୍ୟ ମୋର ପିତା ସମାନ ପିତା, ମୁଁ ଆପଣଙ୍କର ପୁତ୍ର। ଆଜ୍ଞା, ଆଜି ବି ସାଧୁତା ବଞ୍ଚିଛି କହିକିରି ସିଏ ଗଲେ। ଦର୍ଶକ ବନ୍ଧୁ, ଇଏ କାହାଣୀ ଥିଲା ଆମ ସମସ୍ତଙ୍କ ପାଇଁ। ଆଜି ଏ ସମାଜରେ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ଏ ଘଟଣା ଘଟୁଛି। ତେଣୁ ନିଶ୍ଚିତ ରୂପେ ଯଦି ବୃଦ୍ଧ ପିତାମାତା ଏକା ଅଛନ୍ତି ଘରେ, ତାଙ୍କର କିଛି ବ୍ୟବସ୍ଥା କର, ନିଃସ୍ୱ ନ ଭାବନ୍ତୁ। ଘରକୁ 5 ଜଣ ଆସନ୍ତୁ, ଇଲେକ୍ଟ୍ରିକ୍ ବାଲା ଆସୁ, ଦୁଧବାଲା ଆସୁ, ସେଇଠିକି ଆପଣଙ୍କର ପେପର ବାଲା ଆସୁ, ସେଇଠି ମୋବାଇଲ ବାଲା ଆସୁ, ସେଇଠି ସମସ୍ତଙ୍କୁ ଗୋଟେ ଗୋଟେ କି ସମସ୍ତେ ଆସୁଥାନ୍ତୁ, ବାପାଙ୍କ ଖବର ଦିଅନ୍ତୁ। ଏ ଚିନ୍ତନ କାମନା ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ନିଶ୍ଚିତ କହିବେ ଆପଣମାନେ କମେଣ୍ଟରେ ଯେ ସତ କଥା ହେଉଛି, ବୃଦ୍ଧ ବାପା ମାଆଙ୍କୁ ସାହାରା ହେବା ଉଚିତ କି ନୁହଁ।